ଭଟଲି ବ୍ଲକର ସଭାଗୃହରେ ଗୋପାଳଙ୍କ ତାଲିମ ଶିବିର ଅନୁଷ୍ଠିତ। ଯୋଗଦେଲେ ଭଟଲି ବିଡିଓ। ମିଶନ ଶକ୍ତି ଓ ଭଟଲି ବ୍ଲକ ପ୍ରଶାସନର ମିଳିତ ଆନୁକୂଲ୍ୟରେ ଆଜି ଭଟଲି ବ୍ଲକର ସଭାଗୃହରେ ଗୋପାଳକମାନଙ୍କ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ବରଗଡ଼ ଓମ୍ଫେଡର ସାଧାରଣ ପରିଚାଳକ ଡକ୍ଟର ସୁରଜ ସାହୁ, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଭଟଲିର ଡକ୍ଟର ଯତୀନ୍ଦ୍ର ମୋହନ ପଣ୍ଡା, ଗୋଷ୍ଠୀ ପ୍ରକଳ୍ପ ପରିଚାଳକ ମିଶନ ଶକ୍ତିର ଶରତ କୁମାର ନାୟକ ଯୋଗ ଦେଇଥିଲେ। ଏଥିରେ କେଶେପାଲି ଗ୍ରାମ ପଞ୍ଚାୟତ ଓ ଚଳେଇଗାଁ ଗ୍ରାମ ପଞ୍ଚାୟତର ଗୋପାଳକ ଚାଷୀମାନେ ଅଂଶଗ୍ରହଣ କରି ତାଲିମ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଗାଈ ପାଳନରେ କିଭଳି ଚାଷୀମାନେ ଲାଭବାନ ହୋଇପାରିବେ ସେ ବିଷୟରେ ଗାଈ ଚାଷର ସୁପରିଚାଳନା, ଗାଈମାନଙ୍କ ଗୁହାଳ, ଗାଈର ଯତ୍ନ, ରୋଗ ବ୍ୟାଧି ପରିଚାଳନା, ଘାସ ଚାଷ, ଗୋଖାଦ୍ୟ, କ୍ଷୀରର ବଜାରୀକରଣ, ଗାଈ ଚାଷ ପାଇଥିବା ସରକାରୀ ସହାୟତା ତଥା ସୁବିଧା ସୁଯୋଗ ବିଷୟରେ ଚାଷୀମାନଙ୍କୁ ତାଲିମ ଦିଆଯାଇଥିଲା। ମିଶନ ଶକ୍ତି ଜରିଆରେ କେଶେଇପାଲି ଓ ଚଳେଇଗାଁ ଗ୍ରାମ ପଞ୍ଚାୟତର 60 ଜଣ ମହିଳା ଚାଷୀଙ୍କୁ ନେଇ ଦୁଇଟି ଗାଈ ଚାଷ କ୍ଲଷ୍ଟର ସ୍ଥାପନ କରାଯାଇଛି। 18 ଲକ୍ଷ ଟଙ୍କା ଋଣ ଆକାରରେ 60 ଜଣ ମହିଳା ଚାଷୀଙ୍କୁ ଆର୍ଥିକ ସହାୟତା ଦିଆଯାଇଛି। ପରିଶେଷରେ ମିଶନ ଶକ୍ତିର ଜୀବିକା ପରିଚାଳକ ରଞ୍ଜନ ଭୁଏ ଧନ୍ୟବାଦ ଅର୍ପଣ କରିଥିଲେ।